ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ମୃତ୍ତିକା 2020ରେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଏଠାରେ ଆୟୋଜନ କରାଯାଇଛି ଏତେ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥିବେ, ଏଠି ପୁରା ଷ୍ଟଲ୍ ଲଗା ହେଇଛି। ପାଖାପାଖି 111ଟି ଷ୍ଟଲ୍ ଏଠି ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ମୃତ୍ତିକା 2020ରେ ପାଖାପାଖି ସମସ୍ତ ଜିଲ୍ଲାରୁ ଏଠି ଆସି ଷ୍ଟଲ୍ ଲଗାଯାଇଛି ଏବଂ ସେମାନଙ୍କ ଦ୍ୱାରା ମୃତ୍ତିକାରେ ତିଆରି ବହୁତ ସାମଗ୍ରୀ ଏଠି ଦେଖିବାକୁ ମିଳୁଛି, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଆପଣଙ୍କୁ ଦେଖାଇବେ। ଏଠି ଗ୍ରାହକମାନଙ୍କର ମଧ୍ୟ ବହୁତ ଗହଳି ରହିଛି। କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଗ୍ରାହକମାନେ ଏଠି ଆସି ତାଙ୍କ ମନପସନ୍ଦର ସାମଗ୍ରୀ ସବୁ କିଣୁଛନ୍ତି। ଯେହେତୁ ଦୀପାବଳି ପାଇଁ ଆଗକୁ ଦୀପାବଳି ଆସୁଛି, ତ ସେଥିପାଇଁ ବହୁତ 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 ପ୍ରକାର ମାଟିର ଜିନିଷ ସବୁ ଦେଖିବାକୁ ମିଳୁଛି। ଏଠି ମାଟିରେ କଥା କହୁଥିବା ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଛି। ଆଉ ଗ୍ରାହକମାନେ ମଧ୍ୟ ବହୁତ ଆକୃଷ୍ଟ ହୋଇଛନ୍ତି। କୋଭିଡ଼ କଟକଣା ଭିତରେ ମଧ୍ୟ ବ୍ୟବସାୟୀମାନେ ଆଶା ରଖିଛନ୍ତି ଯେ ସେମାନେ ଭଲ ବ୍ୟବସାୟ କରିବେ ବୋଲି। ଦୀର୍ଘ 9 ମାସ ଧରି କରୋନା କଟକଣା ଯେଉଁ ରହିଥିଲା, ତ ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଦ୍ୱାରା ଏଭଳି ଏକ ଆୟୋଜନ କରାଯାଇଛି। ଗ୍ରାହକମାନେ ମଧ୍ୟ ରାଜଧାନୀବାସୀ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମେମାନେ ଦେଖିବା ଏବେ ସମସ୍ତେ ପରିବାର ସହିତ ଏଠି ଆସିଛନ୍ତି, କିଛି ସାମଗ୍ରୀ ମଧ୍ୟ କିଣିକି ନେଉଥିବାର ଦୃଶ୍ୟ ମଧ୍ୟ ଆମେ ଏଠି ଏବେ ଦେଖିବା। ଆଉ କିଛି ଆମେ ବ୍ୟବସାୟୀମାନଙ୍କ ପାଖରୁ କିଛି ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ କିଭଳି ରହିଛି ତାଙ୍କର ବ୍ୟବସାୟ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କିପରି ସେମାନେ ଆଶା ପ୍ରକାଶ କରିଥିଲେ ଏବଂ ତାଙ୍କର ବ୍ୟବସାୟ ଏବେ କିଭଳି ରହିଛି, ଆମେ ସେଇ ବିଷୟରେ ନେଇଯିବା। କିଛି ବ୍ୟବସାୟୀମାନଙ୍କର ନେଇଯିବା, ବାଇଟ୍ ନେଇଯିବା। ତ ଆପଣ ପୁରା ଫ୍ୟାମିଲି ସହିତ ଆପଣ ଆସିଛନ୍ତି ବୁଲିବାକୁ ଏଇଠି, ତ କେମିତି କ'ଣ ରହିଛି କରୋନା ପରିସ୍ଥିତିରେ, ଆପଣ କେମିତି କ'ଣ ଲାଗୁଛି ଆପଣ ଆସିକି?
ଏଠି ତ ବର୍ତ୍ତମାନ ସେମିତି କରୋନା ପିରିୟଡ଼ରେ ସେମିତି ଷ୍ଟଲ୍ ବି ସେମିତି ଭଲ ନାହିଁ, ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆସିବାକୁ ପଡ଼ୁଛି। ପିଲାମାନଙ୍କୁ ବହୁତ ଦିନ ହେଲା ଆସିନଥିଲେ ମାର୍କେଟ ଫାର୍କେଟ, ତାଙ୍କୁ ଟିକେ ଆଣିଛୁ ଆଜି ଟିକେ ଦେଖେଇବା ପାଇଁ ଟିକେ ଏଇଟା।
ହଁ, ତ ଏବେ ଯେଉଁ ଆମର ଆସିଛି ଦୀପାବଳି ପାଇଁ, ଆପଣ କ'ଣ କିଣାକିଣି କରିଛନ୍ତି ନା କ'ଣ କିଛି ଜିନିଷ ଦେଖିଲେଣି, କେମିତି କ'ଣ ଭଲ ଲାଗୁଛି?
ବହୁତ ଜିନିଷ ଭଲ ଅଛି। ତା ଭିତରୁ ଆମେ କିଛି କିଣିଛୁ, ଦୀପ ହଉ, ଛୋଟ ଛୋଟ ହାତୀ ହଉ, ତାର ଛୋଟ ଛୋଟ ଘୋଡ଼ା ଅଛି, ଭଲ ଲାଗୁଛି ଦେଖିବା ପାଇଁ। ଆଉ ଯେଉଁ ହାଣ୍ଡି ଆସିଛି, ବଢ଼ିଆ ହାଣ୍ଡି ଆସିଛି, ଯେଉଁ ତାପରେ ଢାଙ୍କୁଣୀ ରଖିକି ୟୁଜ୍ କରିବା ପାଇଁ ଭଲ ଅଛି ଜିନିଷ।
ତ ମାଟିରେ ତିଆରି ଜିନିଷ ପ୍ରତି ମାନେ ଆପଣଙ୍କର ମାନେ କେମିତି କ'ଣ ରହିଛି, ମାନେ ମାଟିରେ ତିଆରି ଜିନିଷଟା କେମିତି କ'ଣ ସବୁ ଅଛି ତାର, କେମିତି କ'ଣ ଭଲ ଲାଗିଲା ଆପଣଙ୍କୁ?
ନାଇଁ, ମାଟିର ଜିନିଷ ତ ମାଟିର ଜିନିଷ ଏବେ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଇଗଲାଣି।
ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏଗୁଡ଼ା ସବୁ ମେସିନ୍ରେ କାମ କରୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ହେଉଛି, ଲୋକ ଦେଖିବା ବି ବଢ଼ିଆ ହେଇଛି, ୟୁଜ୍ କରିବା ପାଇଁ ବି ବଢ଼ିଆ ରହୁଛି। ସେଥିପାଇଁ ଆମର ଇଣ୍ଟରେଷ୍ଟ ଆମେ ନେଉଛୁ ସେଗୁଡ଼ା ସବୁ, ମଝିରେ ମଝିରେ କିଛି କିଛି ଜିନିଷ ନେଉଛୁ।
ତ ଆପଣ ପୁରା ପରିବାର ସହିତ ଆସିଛନ୍ତି ବୁଲିବାକୁ, ତ କରୋନା ପରିସ୍ଥିତିରେ ମାନେ କେମିତି କ'ଣ ଆସୁ, ମାନେ ଟିକେ ଡର ଟିକେ ଲାଗିଲାନି?
ଆଜ୍ଞା। ଡର ଲାଗୁଛି, ବଟ୍ ଟିକେ ସୋସିଆଲ ଡିଷ୍ଟାନ୍ସ କରି ସାନିଟାଇଜର କରି ଆସିବାକୁ ପଡ଼ୁଛି। ଟିକେ ବୁଲିକି ଯେଉଁ ଅଳ୍ପ ସମୟ ପାଇଁ ଆସୁଛୁ, ବେଶୀ ସମୟ ପାଇଁ ନୁହଁ।
ଦୀପ ଭଲ ଲାଗିଲା।
ଟିକେ ଜୋରେ।
ଦୀପ ଭଲ ଲାଗିଲା।
ଦୀପ ଭଲ ଲାଗିଲା। ଦୀପ କିଣିଛନ୍ତି ଦୀପାବଳି ପାଇଁ, ଦୀପ ଜଳାଇବା ପାଇଁ ଦୀପ କିଣିଛନ୍ତି। ଆଉ କ'ଣ କିଛି ଭଲ ଲାଗିଲା ଖେଳଣା ଉପରେ କି କ'ଣ କିଛି ଭଲ ଲାଗିଲା?
ହଁ, ଭଲ ଲାଗିଲା।
କ'ଣ କିଣାକିଣି କରିଛନ୍ତି ଏପର୍ଯ୍ୟନ୍ତ?
ହୁଁ, କିଣିଛୁ।
କ'ଣ କିଣିଛନ୍ତି?
ଦୀପ, ଫ୍ଲାୱାର ଭେସ୍ ଏମିତି।
ଆଉ କିଛି କିଣିବେ ବୋଲି ମାନେ ମନରେ ରଖିଛନ୍ତି ଯେ ଆଉ କ'ଣଟା କିଣିବି, ଖେଳଣା କିଣିବି କି ଆଉ କ'ଣ କିଣିବି, କିଛି ଭାବିଛନ୍ତି?
ନା।
ଆଚ୍ଛା, ହଉ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମେ ଥିଲେ ପ୍ରଦର୍ଶନୀ ପଡ଼ିଆ ସ୍ଥିତ ମୃତ୍ତିକା 2020 ଯେଉଁ ଆୟୋଜିତ ହୋଇଯାଇଛି, ବର୍ତ୍ତମାନ ଆମେ ସେଇଠି ଥିଲେ। ତ ଆପଣମାନେ ଦେଖୁଥିଲେ କିଛି ବ୍ୟବସାୟୀ ଯିଏକି ତାଙ୍କର ମତ ରଖିଥିଲେ ଏବଂ ଗ୍ରାହକମାନେ ମଧ୍ୟ ଆସୁଛନ୍ତି। କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ତାଙ୍କର ପରିବାର ସହ ଆସୁଛନ୍ତି ଏବଂ ଦୀପାବଳି ଅବସରରେ ସେମାନେ କିଛି ସାମଗ୍ରୀ କିଣିକି ନେଉଛନ୍ତି। ଆଉ ମୃତ୍ତିକାର ଯେଉଁ କଳା, ମାନେ ମୃତ୍ତିକାର ଯେଉଁ ତିଆରି ଯେଉଁ ରହିଛି, ମାଟିର କଥା କୁହା ସବୁ ଜିନିଷ ରହିଛି, ସେଥିପ୍ରତି ମଧ୍ୟ ଗ୍ରାହକମାନଙ୍କର ଅନେକ ଆଗ୍ରହ ଦେଖିବାକୁ ମିଳିଥିଲା। ତ ଆପଣମାନେ ସିଧାସଳଖ ଦେଖୁଥିଲେ। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି, କରୋନା କଟକଣାକୁ ଦୃଷ୍ଟିରେ ରଖି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ଆପଣମାନେ ଦେଖୁଥିଲେ ମୋ ସହ ପ୍ରଦର୍ଶନୀ ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ମୁଁ ଶର୍ମିଷ୍ଠା, ଫୋକସ୍ ପ୍ଲସ୍।